ଆଜି ଆମେ ବନେଇବା ଚିଲି କୋବି। ତାହା ପାଇଁ ସାମଗ୍ରୀ ହେଉଛି, ଏଇଠି ପିଆଜ କାଟି ରଖାହେଇଛି, ଆଉ ଏଇଠି କିଛି କ୍ୟାପ୍ସିକମ୍ କାଟି ରଖାହେଇଛି, ଆଉ ଏଇଠି କିଛି ଅଦା ଆଉ ରସୁଣ ଛୋଟ ଛୋଟ କରି କାଟି ରଖାହେଇଛି, ଆଉ ଏଇଠି ରଖାହେଇଛି ଫୁଲକୋବି, ଆଉ ଏଇଠି ଟିକେ ପିଆଜ ଗୁଣ୍ଡ କରି ରଖାହେଇଛି। ଏପଟେ ଏଇଠି ରଖାହେଇଛି ଅଦା ରସୁଣ ପେଷ୍ଟ, ଆଉ ଏଇଟା ଲଙ୍କା ଗୁଣ୍ଡ, ଏଇଟା ଜିରା ଗୁଣ୍ଡ, ଆଉ ଏଇଟା ଲୁଣ, ଆଉ ଏଇଟା କିଛି ମସଲା ସାମଗ୍ରୀ, ଆଉ ଏଇଟା ଭିନେଗାର, ଏଇଟା ସୋୟା ସସ୍, ଏଇଟା ଚିଲି ସସ୍, ଆଉ ଏଇଟା ଟମାଟୋ ସସ୍, ଆଣ୍ଡ ଏଇଠି ତେଲ ରଖାହେଇଛି। ଚାଲନ୍ତୁ ଏବେ ଫୁଲକୋବିକୁ ମ୍ୟାରିନେଟ୍ କରିବା। ଏବେ ଆମେ ଏଇଠି ଗୋଟେ କଂସା ନେଇଛେ, ସେଥିରେ ଏବେ ଫୁଲକୋବି ପକାଇବା। ଏବେ ସବୁ ଫୁଲକୋବି ପକା ହେଇଯାଇଛି। ଏବେ ଏଥିରେ ଅଲଗା ସାମଗ୍ରୀ ପକାଇବା। ଏବେ ଏଥିରେ ଆରାରୁଟ୍ ପାଉଡ଼ର ଟିକେ ପକାଇବା। ଏବେ ଏଥିରେ ବେସନ ପକାଇବା ଟିକେ। ଏବେ ଏଥିରେ କର୍ଣ୍ଣଫ୍ଲୋର୍ ଟିକେ ପକାଇବା। ଏବେ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇବା। ଏବେ ଏଥିରେ ଟିକେ ଅଦା ରସୁଣ ପେଷ୍ଟ ପକାଇବା। ଏଥିରେ ଟିକେ ଲଙ୍କା ଗୁଣ୍ଡ ପକାଇବା ସ୍ୱାଦ ଅନୁସାରେ। ଏଥିରେ ଟିକେ ଜିରା ପାଉଡ଼ର ପକାଇବା। ଏଥିରେ ଟିକେ ଚିକେନ୍ ମସଲା ପକାଇବା ଫ୍ଲେଭର୍ ପାଇଁ। ଲାଷ୍ଟରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଟାକୁ ଏବେ ଭଲ ଭାବରେ ମିକ୍ସ କରିବା। ଏବେ ଏହାକୁ ହାତରେ ଭଲସେ ମିକ୍ସ କରିବା। ଏହା ଟିକେ ଶୁଖିଲା ଥିଲେ ଏଥିରେ ଟିକେ ଜଷ୍ଟ ପାଣି ପକାଇବା। ଭଲସେ ମିକ୍ସ କରିନେବା। ଏହା ଏବେ ଭଲସେ ମିକ୍ସ ହେଇଗଲାଣି। ଆଗକୁ ଦେଖିବା କ'ଣ ହେଉଛି। ଏବେ ଗ୍ୟାସ୍ ଅନ୍ କରି ଏଥିରେ କଢ଼େଇ ବସେଇବା। ଏ ଟିକେ ହିଟ୍ ହେଇଗଲା। ଏବେ ଏଥିରେ ତେଲ ପକାଇବା କୋବିକୁ ଛାଣିବା ପାଇଁ। ଏବେ ତେଲ ହିଟ୍ ହେଇଗଲାଣି। ଏବେ କୋବିକୁ ଏଥିରେ ଛାଣିବା। ଏବେ କୋବିକୁ କଢ଼େଇରେ ପକାଇବା। ଏବେ ଫ୍ରାଏ ହେଇଗଲା, ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ଏହାକୁ ଏବେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ସବୁ କୋବି ଛାଣିକି ପ୍ଲେଟ୍ରେ ରଖାହେଇଛି। ଏବେ ନେକ୍ସଟ ପ୍ରୋସେସ୍ ଦେଖିବା।
ତେଲରେ କାଁ ବୋଲେ।
ସେଇ ତେଲରେ ହିଁ ଏବେ ଆମେ ସେଥିରେ ଅଦା ରସୁଣ ପକାଇବା, କାଟିକି ରଖିଥିବା ଅଦା। ଏବେ ଏଟାକୁ ଟିକେ ଭାଜିବା। ଏବେ ଏଥିରେ ଗୁଣ୍ଡ କରି କାଟି ରଖିଥିବା ପିଆଜ ପକାଇବା। ଏଟାକୁ ଟିକେ ଭାଜି ନେବା। ଏବେ ଏଥିରେ କାଟିକି ରଖିଥିବା ପିଆଜ ପକାଇବା। ଏଟାକୁ ଟିକେ ଭାଜି ନେବା। ଏବେ ଏଥିରେ କାଟି ରଖିଥିବା କ୍ୟାପ୍ସିକମ୍ ପକାଇବା। ଏହାକୁ ଏବେ ଭାଜି ନେବା। ଏବେ ଏଥିରେ ଚିକେନ୍ ମସଲା ଟିକେ ପକାଇବା ଭଲ ଫ୍ଲେଭର୍ ଆସିବା ପାଇଁ। ଏବେ ଏଥିରେ ଲଙ୍କା ଗୁଣ୍ଡ ଟିକେ ପକାଇବା। ଆମେ ବାଇଣ୍ଡିଂ ବେଳେ ଟିକେ ପକାଇଥିଲେ, ତେଣୁ ଟିକେ ଦେଖିକି ପକାଇବେ। ଜିରା ଗୁଣ୍ଡ ପକାଇବା। ଏବେ ଏଥିରେ ଟିକେ ଭିନେଗାର ପକାଇବା। ଏବେ ଏଥିରେ ଟିକେ ଚିଲି ସସ୍ ପକାଇବା। ଏବେ ଏଥିରେ ଟିକେ ସୋୟା ସସ୍ ପକାଇବା।
ଏବେ ଟିକେ ଏଥିରେ ଟମାଟୋ ସସ୍ ପକାଇବା। ଏହାକୁ ଏବେ ଭଲସେ ମିକ୍ସ କରିବା। ଗ୍ୟାସକୁ ହାଇରେ ରଖିକି କରିବା, ଯାହାଦ୍ୱାରା ଫ୍ଲେଭର ଭଲ ଆସିବ। ଏବେ ଏଇଥିରେ ଟିକେ ପାଣି ପକାଇବା, ଜଷ୍ଟ ଟିକେ। ଏବେ ଏହାକୁ ଭଲସେ ଆମେ ମିକ୍ସ କରିବା। ଏବେ ଏହା ଟିକେ ବହଳିଆ ଟାଇପ୍ର ହେଇଗଲା। ଏବେ ଛାଣିକି ରଖିଥିବା କୋବି ଏଥିରେ ପକାଇବା। ଏହାକୁ ଭଲସେ ମିକ୍ସ କରିବା। ଏବେ ଲାଷ୍ଟରେ ଏଥିରେ ଟିକେ ଲୁଣ ପକାଇବା। ଏହା ଏବେ ପ୍ରସ୍ତୁତ ହେଇଯାଇଛି। ଟିକେ ଶୁଖିଲା ଆମେ ରଖିଛୁ। ଆପଣଙ୍କୁ ଯଦି ଟିକେ ବହଳିଆ ଦରକାର, ଆଉ ଟିକେ ପାଣି ପକାଇଦେବେ। ଏହାକୁ ଆମେ ଏବେ ପ୍ଲେଟ୍ରେ ସର୍ଭ କରିବା। ଏବେ ଆମର ଚିଲି କୋବି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ବି ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। Thank you for watching.